ଗଲା ବର୍ଷ ତୁଳନାରେ ଅଧିକା ପଜିଟିଭ୍ ବାହାରିଛନ୍ତି। ଆଉ ସବୁ ଜିଲ୍ଲାରୁ ଯେଉଁ ଆସୁଛି ରିପୋର୍ଟ ଆସୁଛି, ସମସ୍ତ ଜିଲ୍ଲାରେ ଏତେ ଭୟାବହ ବା ବେଶୀ ନାହିଁ। ଆମେ ଯଦି ଦେଖିବା 3 ଅଙ୍କ ବିଶିଷ୍ଟ ଜିଲ୍ଲାରେ ଆମର ବାଲେଶ୍ୱରରେ ଅଛି 3 ଅଙ୍କ ବିଶିଷ୍ଟ, ବୌଦ୍ଧରେ, କଟକରେ ଅଛି, ଆପଣଙ୍କର ଜଗତସିଂହପୁରରେ ଅଛି, ଆପଣଙ୍କର ପୁରୀରେ ଅଛି। ତା ସାଙ୍ଗେ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେହେତୁ ସମସ୍ତେ ଆସନ୍ତି ଏଇଠି ଟ୍ରିଟମେଣ୍ଟ ହେବାକୁ, ନ୍ୟାଚୁରାଲି ଏଠି ପଜିଟିଭିଟିଟା ବର୍ତ୍ତମାନ ଅଛି 1155। ଟୋଟାଲ୍ ଯଦି ଆମେ ଦେଖିବା ଆମର 2111 ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ୍। କିନ୍ତୁ ଅଲଗା ବାଟରେ ଯଦି ଦେଖିବା, ଆମେ ଅଲଗା ବାଟରେ ଯଦି ଆମେ ଦେଖିବା, ଗଲା ବର୍ଷ ଆମେ ଆପଣ ଯଦି ଦେଖିବେ ଆମେ 17,000 ଟେଷ୍ଟ କରିଥିଲୁ, ତା ଭିତରୁ 1400 କେତେ ପଜିଟିଭ୍ ଆସିଥିଲା। ଏବେ ଆମର ଟେଷ୍ଟ ଅଧିକା ହେଇଛି, ସର୍ଭେଲାନ୍ସ ବଢ଼ିଛି। ଖାଲି ଟେଷ୍ଟିଂ ପାଇଁ ନୁହଁ, ଟେଷ୍ଟିଂ ପାଇଁ ଆମର ଇନପୁଟ୍ ବଢ଼ିଛି, 33,000 ଟେଷ୍ଟ ହେଇଛି, ତା ଦେହରୁ ଆମେ 2111 ପାଇଛନ୍ତି। ଦ୍ୱିତୀୟ ଜିନିଷ ହେଲା ଯେଉଁ କମ୍ୟୁନିଟି ଆକ୍ଟିଭିଟି ଆମର ରହିଲା, କ୍ଲିନିଂ ଏରିଆ ରହିଲା, ଅଦର ଏନଭାରମେଣ୍ଟାଲ ଆକ୍ଟିଭିଟି ରହିଲା, ଇଣ୍ଟିଗ୍ରେଟେଡ୍ କୋଅର୍ଡ଼ିନେସନ୍ ହେଇକି ସିଏ ବି ଚାଲିଛି। ତେଣୁ ହିସାବ କଲେ ନମ୍ବରଟା ବଢ଼ିଛି, କିନ୍ତୁ ଯଦି ଆପଣ ତୁଳନା କରିବେ ଆମେ କଣ୍ଟେଣ୍ଟ ଇଏରେ ଅଛୁ। ତାହେଲେ ବର୍ତ୍ତମାନ ଯଦି ଆଜି ଦେଖିବେ, ଆଜି ଆମର 54 ଜଣ ପେସେଣ୍ଟ ଆଡ଼ମିସନ୍ ହେଇକରି ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ତା ଭିତରୁ ବି 4 ଜଣ ଆଇସିୟୁରେ ଥିଲେ, ଜଣେ 3 ଜଣ ଭଲ ହେଇକରି ଗଲେଣି, ଆଉ ବି ଜଣେ ଅଛନ୍ତି ଭଲ ହେଇକରି ଯିବେ। ଆଜି ପାଖାପାଖି 300 ଅଲରେଡ଼ି ଟେଷ୍ଟ ସରିଛି, ତା ଭିତରୁ ରିପୋର୍ଟ ଆସିବ। ତେଣୁ ଆମେ ସଜାଗ ଅଛୁ, ନିଶ୍ଚୟ ଭାବରେ ଚାଲିଛି, ଆଉ ଜନସାଧାରଣ ବି ସଚେତନ ହେଲେଣି, ସେମାନେ ନିଶ୍ଚୟ ଆସିକି ଟେଷ୍ଟ କରୁଛନ୍ତି। ତା ଭିତରେ ଯେଉଁ ଜିନିଷ ରହିଥିଲା ଆମର କମ୍ୟୁନିଟିରେ, ଯେଉଁ ମଇଳା ଜମେଇବା, ପାଣି ଜମେଇବା, ସଫାସଫି କରିକି ରଖିବା, ଆମର ଯେଉଁ ବିଏମ୍ସିର ଲେଖନ୍ତୁ ବା ଅର୍ବାନ୍ ଯେଉଁ ବିଭିନ୍ନ ଜାଗାରେ ଅର୍ବାନ୍ ଏରିଆରେ ଯେଉଁମାନେ ଯାଇକରି ଯେଉଁଟା ବୁଝାଉଛନ୍ତି, ସେଥିରେ ସମସ୍ତେ ସହଯୋଗ କରନ୍ତୁ। ଆଉ ଟ୍ରିଟମେଣ୍ଟ ପାଇଁ, ଟେଷ୍ଟିଂ ପାଇଁ ଆମର ଯେଉଁ ପ୍ରୋଭିଜନ୍ ରହିବା କଥା ସରକାରଙ୍କ ତରଫରୁ କରାଏ ନା। ଶୁଣନ୍ତୁ, ଆମେ ଦେଖିଲୁ ନିଶ୍ଚୟ ଭାବରେ ଆପଣମାନେ ଜାଣିବେ, ଆମର ଇଏରେ ଡାକ୍ତରମାନେ ସଦାବେଳେ ପେସେଣ୍ଟମାନଙ୍କ ସାଙ୍ଗରେ ସଦାବେଳେ ଓତପ୍ରୋତ ଭାବରେ ଜଡ଼ିତ। ଗୋଟିଏ ମାନସିକ ସ୍ଥିତିରେ ଯେତେବେଳେ ଡାକ୍ତର ଥାଏ, ପ୍ରଥମେ ଯେତେବେଳେ ସକାଳେ କାମ ଆରମ୍ଭ କରେ, ସନ୍ଧ୍ୟାବେଳକୁ ତା ମାନସିକ ସ୍ଥିତିଟା ଟିକେ ଗଡ଼ବଡ଼ ହେଇଯାଏ। ସେ ପାଇଁ କିନ୍ତୁ ରୋଗୀଙ୍କର ଜିନିଷଟା କୋପଅପ୍ କରିବା ଡାକ୍ତରମାନଙ୍କର ଲାଇଫ୍ is different. ତେଣୁ ସେଇଟା କେମିତି ଭଲ ଭାବରେ ଆମର କରିବା, ନିଶ୍ଚୟ ମୁଁ କହିବି ତ, ମୁଁ ଯଦି 100ଟା ପେସେଣ୍ଟ ଦେଖିବି, 101 ପେସେଣ୍ଟ ବେଳକୁ ଚିଡ଼ା ଭାବ ଟିକେ ଆସିଥିବ। ତେଣୁ କେମିତି ଆମେ ଭଲ ଭାବରେ ମ୍ୟାନେଜ୍ କରିବା, ଷ୍ଟ୍ରେସ୍ଟାକୁ କେମିତି କରିବା, ଖାଲି ମାଉଣ୍ଟ ଆବୁ ନୁହଁ। ଆମର ଏଇ ଯେଉଁ ରବିଶଙ୍କର ୟୁନିଭର୍ସିଟି ଅଛି ଆମର ତ୍ରିଶୁଳିଆରେ, ଓଡ଼ିଶାରେ ଅଛି, ସେଠିକି ଆମର 2ଟା ବ୍ୟାଚ୍ ଯାଇଛନ୍ତି। ଆମେ ଗୋଟେ ଦେଇ ନେଉଛୁ ଯେ ଆମେ କିଛି ଗୋଟେ ସେମାନେ ଗୋଟେ ଏନଭାରମେଣ୍ଟ ଦେଖନ୍ତୁ, କେମିତି ଗୋଟେ ଷ୍ଟ୍ରେସ୍ ମ୍ୟାନେଜ୍ କରିପାରିବା। ଯେମିତି ଆମେ ଜାଣିନେ, ଆମେ କାମ କରି ଚାଲିଛେ, ଷ୍ଟ୍ରେସ୍ଟାକୁ କେଉଁ ଭଳିଆ ଆମେ ମ୍ୟାନେଜ୍ କରିପାରିବା, କେଉଁ ଭଳିଆ ତାକୁ ଆହୁରି ପଜିଟିଭଲି ନେଇକରି ଆମ କାମଟା କରିବାକୁ ଅଛି ଆମକୁ କାମ, ତେଣୁ କେତେ ପଜିଟିଭ୍ ୱେରେ ଆମେ କରିପାରିବା ସେଇଟାକୁ ଦେଖିବା ପାଇଁ ଗୋଟେ ପ୍ରୟାସ ନିଆଯାଇଛି, ଦେଖିବା କେମିତି ହେଉଛି।
ସାର୍, ଏବେ କେତେ ଯିବେ ଡାକ୍ତର ବା ମାଉଣ୍ଟ?
ନା, ପ୍ରାୟ ସବୁ ବ୍ୟାଚ୍ରେ ଆମର 30 ଜଣ ଯାଉଛନ୍ତି ନା, 20ରୁ 30 ଜଣ ଯାଉଛନ୍ତି। 2 ବ୍ୟାଚ୍ 3 ବ୍ୟାଚ୍ ଗଲେଣି, ପଠାଉଛୁ, ଦେଖିବା ହାତରେ କ'ଣ ଅଛି।
ଇଏ ସାର୍ ଜାରି ରହିବ, ମାନେ ଇଏ ଷ୍ଟ୍ରେସ୍?
ଆମେ ତ ଜାରି ରଖିବୁ ବୋଲି ଭାବିଛୁ, କାହିଁକିନା ଆମକୁ ଦରକାର। ମୁଁ ଯେମିତି ଗୋଟେ ସିମ୍ପଲ୍ ଜିନିଷ କହିଲି, ମୁଁ ଯଦି 150 ପେସେଣ୍ଟ ଦେଖିଥିବି, 151 ପେସେଣ୍ଟ ଦେଖିଲା ବେଳକୁ ମୋର ସେ ମାନସିକ ସ୍ଥିତି ନଥିବ, କିନ୍ତୁ ସେଇ ଷ୍ଟ୍ରେସ୍ଟାକୁ ମୋତେ ନର୍ମାଲି ବିହେଭ୍ କରିବାକୁ ପଡ଼ିବ ରୋଗୀଙ୍କ ସାଙ୍ଗରେ, କାହିଁକିନା ରୋଗୀର ପ୍ରୋବ୍ଲେମଟା ଅଛି। ଆଉ ସେଇ ପାଇଁ କେମିତି ମ୍ୟାନେଜ୍ କରିବା ଏଇଟା ଗୋଟେ ପ୍ରୟାସ କରାଯାଇଛି, ଯେମିତି ଗୋଟେ ଗୁଡ୍ ମେଣ୍ଟାଲ୍ କଣ୍ଡିସନ୍ ଆମର କରାଯିବ, ଦେଖାଯାଉ।